ଯଦି ସମ୍ପର୍କରେ ନାହିଁ ମଧୁରତା, ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି କିନ୍ତୁ ମିଳୁନି ବାପା ମାଆଙ୍କ ଠାରୁ ସ୍ୱୀକୃତି, ଯଦି କାହାକୁ ପସନ୍ଦ କରୁଛନ୍ତି ଆଉ ସିଏ ଦେଉନାହିଁ କମିଟମେଣ୍ଟ, ଏସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ମା ରେଡ୍ ତାରା ମାଙ୍କର ମନ୍ତ୍ର। ଆଜି ଜାଣିବା ଏଇ ଭିଡ଼ିଓରେ, ଦେଖୁଥାନ୍ତୁ। ନମସ୍କାର ଆଣ୍ଡ welcome back. ମୁଁ ରୋଜା। ଆମ ଚ୍ୟାନେଲରେ ଆମେ କଥା ହଉ law of attraction, manifestation, spirituality ଏବଂ ଅକଲ୍ଟ ବିଷୟରେ। ଯଦି ଏଇସବୁ ବିଷୟରେ ଆପଣ ଇଣ୍ଟରେଷ୍ଟେଡ୍, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ କଥା ହେବା ରେଡ୍ ତାରା ମାଙ୍କ ବିଷୟରେ। ମା ଆଦିଶକ୍ତି ପାର୍ବତୀଙ୍କର 10ଟି ମୁଖ୍ୟ ରୂପ, ଯାହାକୁ ଆମେ ମହାବିଦ୍ୟା ବୋଲି କହିଥାଉ, ସେଇ ମହାବିଦ୍ୟା ମଧ୍ୟରୁ ଦ୍ୱିତୀୟ ରୂପଟି ହେଉଛି ତାରା ମାଙ୍କର। ମା ତାରିଣୀ କୁହନ୍ତୁ, ଉଗ୍ରତାରା କୁହନ୍ତୁ, ଏସବୁ ହେଉଛି ମା ତାରାଙ୍କର ବିଭିନ୍ନ ପ୍ରକାର ରୂପ। ଖାଲି ଭାରତରେ ନୁହଁ, ଭାରତ ବାହାରେ ତିବେତ, ନେପାଳ ଏଇସବୁ ଜାଗାରେ ମା ତାରା ହେଉଛନ୍ତି ତାଙ୍କର ପ୍ରମୁଖ ଠାକୁରାଣୀ। ତେବେ ଆଜି ଆମେ କଥା ହେବା, ଯଦି କୌଣସି କାରଣରୁ ଆପଣଙ୍କର ସମ୍ପର୍କରେ ଭଟ୍ଟା ପଡ଼ିଯାଇଛି, ତେବେ ତାକୁ କେମିତି ଠିକ୍ କରିପାରିବା। ସମ୍ପର୍କ ଯେମିତିକି ସ୍ୱାମୀ ସ୍ତ୍ରୀ ସମ୍ପର୍କ, କୌଣସି କାରଣ ଯୋଗୁଁ ଘରେ କଳେଶ ବା କଳହ ବଢ଼ିଯାଇଛି, ସମ୍ପର୍କରେ ମଧୁରତା ନାହିଁ, ଆଉ ଆପଣ ସମ୍ପର୍କକୁ ପୁଣି ଥରେ ତିକ୍ତତା ହଟେଇକରି ମଧୁରତା ଆଣିବାକୁ ଚାହୁଁଛନ୍ତି, ବା ଘରର ପରିବାରଜନମାନଙ୍କ ମଧ୍ୟରେ କଳହ ବଢ଼ିଯାଇଛି ଏବଂ ସମ୍ପର୍କରେ ମଧୁରତା ନାହିଁ, ବା ଆପଣ ଯଦି କାହାକୁ ଭଲ ପାଉଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଘରୁ ସ୍ୱୀକୃତି ମିଳୁନି, ସେ ସମୟରେ ମଧ୍ୟ, ସେ ପ୍ରୋବ୍ଲେମରେ ମଧ୍ୟ ଆପଣ ଏଇ ମନ୍ତ୍ର ଜପ କରିପାରିବେ। ନହେଲେ କାହାକୁ ପସନ୍ଦ କରୁଛନ୍ତି କିନ୍ତୁ ସେପଟୁ କମିଟମେଣ୍ଟ ମିଳୁନି, ଯେତେ ଚେଷ୍ଟା କଲେ ବି ସମୟ ଗଡ଼ି ଗଡ଼ି ଯାଉଛି କିନ୍ତୁ କମିଟମେଣ୍ଟ ମିଳୁନି, ମ୍ୟାରେଜରେ ଲେଟ୍ ହେଇଯାଉଛି, ସେ ସମୟରେ ବି ଏଇଟା ହେଲ୍ପ କରିବ। ଆଉ ଗୋଟେ ବଢ଼ିଆ ଜିନିଷ କି ଆପଣ ମ୍ୟାରେଜ୍ ପାଇଁ ରେଡ଼ି ଅଛନ୍ତି କିନ୍ତୁ ଯେଉଁ ପାର୍ଟନରକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନ ଲାଖି ବରକୁ ବା କନ୍ୟାକୁ ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି କିନ୍ତୁ ସେଟା ମ୍ୟାନିଫେଷ୍ଟ ହେଇପାରୁନି, ସେ ସମୟରେ ବି ଆପଣ ଏଇ ମନ୍ତ୍ର ଜପ କରିପାରିବେ। ମନ୍ତ୍ରଟି ଦୁଇ ପ୍ରକାରର। ଗୋଟିଏ ହେଉଛି ମା ରେଡ୍ ତାରା, ଯାହାକୁ ଆମେ ମା ତାରିଣୀ ମଧ୍ୟ କହିଥାଉ। ତାରିଣୀ ପୀଠକୁ ଆପଣ ଯାଇଥିବେ, ପୂଜା କରିଥିବେ। ମା ରେଡ୍ ତାରାଙ୍କର ମନ୍ତ୍ରଟି ହେଉଛି ଓମ୍ ତାରେ ତମ୍ ସୋହା, ଏଇଟା ତାଙ୍କର ବୀଜ ମନ୍ତ୍ର। ନହେଲେ ଆଉ ଗୋଟିଏ ଅଛି ଯେଉଁଟାକି ମୋ ହୃଦୟର ବହୁତ କ୍ଲୋଜ୍, ମୁଁ ଶୁଣିଲେ ହିଁ ସକାରାତ୍ମକ ଉର୍ଜା ଦେହରେ ପ୍ରବାହିତ ହୁଏ, ସେଟା ହେଉଛି ଓମ୍ କୁରୁକୁଲେ ହ୍ରିମ୍ ସୋହା। ଦୁଇଟାକ ହେଉଛି ମା ରେଡ୍ ତାରାଙ୍କର ମନ୍ତ୍ର। ଆପଣ ଏଇ ଦୁଇଟା ମନ୍ତ୍ର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ଏଇ ଦୁଇଟା ଯାକ ମନ୍ତ୍ରକୁ ଶୁଣିପାରିବେ। ଏବଂ ଆପଣ ଯଦି ଭାବୁଛନ୍ତି କେଉଁ ମନ୍ତ୍ରଟି ବେଶୀ ପାୱାରଫୁଲ୍, it's not like କି କେଉଁ ମନ୍ତ୍ରଟି ବେଶୀ ପାୱାରଫୁଲ୍ କେଉଁଟା କମ୍ ପାୱାରଫୁଲ୍, ରାଦର ଆପଣ ଆପଣଙ୍କ ହାର୍ଟରୁ କେଉଁ ମନ୍ତ୍ର ସାଙ୍ଗରେ ବେଶୀ ରେଜୋନେଟ୍ କରୁଛନ୍ତି, କେଉଁ ମନ୍ତ୍ରଟି ଆପଣଙ୍କୁ ହାର୍ଟକୁ ବେଶୀ ଟଚ୍ କରୁଛି, ଆପଣ ସେଇ ମନ୍ତ୍ରକୁ ଜପ କରନ୍ତୁ, 108 ଥର ଜପ କରନ୍ତୁ। ନହେଲେ ଯେଉଁ ମନ୍ତ୍ରଟି ଅଛି ସେଇଟା 108 ଥର ଚାଣ୍ଟ ହେଇଛି, ଆପଣ ତାକୁ ଶୁଣି ବି ପାରିବେ। ଶୋଇବା ପୂର୍ବରୁ ଶୁଣନ୍ତୁ ଏବଂ ଶୁଣିଲା ବେଳେ ଭିଜୁଆଲାଇଜ୍ କରନ୍ତୁ କି ଆପଣ ରିଲେସନସିପ୍କୁ ନେଇକରି ଯେଉଁ ୱିଶ୍ ଅଛି ସେଇଟା ପୂରଣ ହେଉଛି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିବି କି ରେଡ୍ ତାରା ମାଙ୍କ ମନ୍ତ୍ର ଜପ କରାହୁଏ ଆକର୍ଷଣ ପାୱାର ବୃଦ୍ଧି କରିବା ପାଇଁ। ଯଦି ଆପଣଙ୍କର ମ୍ୟାଗ୍ନେଟିଜମରେ, ଆକର୍ଷଣ ପାୱାରରେ ଆପଣ ବୃଦ୍ଧି ଘଟାଇବାକୁ ଚାହୁଁଛନ୍ତି, ଇମ୍ପ୍ରୁଭମେଣ୍ଟ ଆଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏହି ମନ୍ତ୍ର ଦୁଇଟା ଭିତରୁ ଯେକୌଣସି ମନ୍ତ୍ର ଆପଣ ଜପ କରିପାରିବେ, ଶୁଣିପାରିବେ and you will see miraculous result. ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା କହି ରଖେ କି ଆପଣ ଯେତେବେଳେ ଯେଉଁ ଦେବାଦେବୀ, ଯେଉଁ ଏନର୍ଜିକୁ ପୂଜା କରୁଛନ୍ତି, ତାଙ୍କଠାରୁ କୌଣସି ମନ୍ତ୍ର ଚାଣ୍ଟ କରୁଛନ୍ତି, କୌଣସି ଆଶା ରଖୁଛନ୍ତି କି ସେ ଆପଣଙ୍କର ୱିଶଟା ଫୁଲଫିଲ୍ କରିବେ, ସବୁବେଳେ ଆପଣ କିଛି ଅଫରିଙ୍ଗସ୍ ଦେବେ, because universe ବାଲାନ୍ସରେ ଚାଲେ। ଆପଣ ଅଫର୍ କରିପାରିବେ କି କେଉଁ ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦେବେ, ଛୁଆମାନଙ୍କୁ ବୁକ୍, ପେନସିଲ୍, ପେନ୍ ଆପଣ ବାଣ୍ଟିବେ, ଯାହା ବି ଆପଣଙ୍କ ୱିଶ୍ ଅଛି, ବା କେଉଁ ଆନିମଲ୍ ମାନଙ୍କୁ ଆନିମଲ୍ ସେଲ୍ଟରକୁ ଯାଇକି ସେବା ଦେବେ, ବା ଯେଉଁମାନେ ମଇଳା ଉଠାଉଛନ୍ତି ସେମାନଙ୍କୁ କ'ଣ ସେବା ଦେବେ, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଇନ୍ ଏକ୍ସଚେଞ୍ଜ ଆପଣ ଦେବାଦେବୀ ବା ୟୁନିଭର୍ସ, ଆପଣ ଯେଉଁ ନାଁରେ ପୂଜା କରୁଛନ୍ତି, ତାଙ୍କୁ ଅଫରିଂ ଦେବେ କି ମା ମୋର ଏଇଟା ପୂରଣ ହେଇଗଲେ ମୁଁ ଏଇ କାମଟି କରିବି। ଦେଖିବେ ଆପଣ କାମଟା, ୱିଶଟା ଫୁଲଫିଲ୍ ହେବାଟା ତ୍ୱରାନ୍ୱିତ ହେବ ଏବଂ ନେକ୍ସଟ ଟାଇମ୍ ବି ଆପଣ ଯେତେବେଳେ ୱିଶ୍ ନେଇକି ଯିବେ ସେଟା ଆହୁରି ଜଲ୍ଦି ଫୁଲଫିଲ୍ ହେବ। ତେବେ ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ ବା ଶୁଣନ୍ତୁ ଏବଂ ଆପଣ ଭିଜୁଆଲାଇଜ୍ କରନ୍ତୁ ଆପଣ କ'ଣ ଚାହୁଁଛନ୍ତି, ଆଉ ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିବ। ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଜମା ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଅଛି ଯାହାର ସଲ୍ୟୁସନ୍ ଆପଣ ଚାହୁଁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସେୟାର କରିପାରିବେ କମେଣ୍ଟ ସେକ୍ସନରେ। ଆଉ ଯଦି ପର୍ସନାଲି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ www.msroja.inକୁ ଯାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ରହିଲି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।